ପୁଳା ପୁଳା ଗଞ୍ଜେଇକୁ ଧରିଛି ଅବକାରୀ ବିଭାଗ। ସିଧାସଳଖ ଆପଣ ଦେଖୁଥିବେ କଣ୍ଟେନର ଚିତ୍ର ମୁଁ ଆପଣ ଦେଖେଇଲି, ଯେଉଁଠିକି ପାଖାପାଖି 6ରୁ 7 କୁଇଣ୍ଟାଲ ଗଞ୍ଜେଇ ଆସୁଥିଲା ଏବଂ ତାର ପ୍ୟାକେଟ୍ ମଧ୍ୟ ଆପଣ ଦେଖୁଥିବେ କିଭଳି ପୁରା ପ୍ୟାକିଂ କରାଯାଇଛି ଏବଂ ପ୍ୟାକିଂ କରିକି ତାକୁ କିଭଳି ରାଜ୍ୟ ବାହାରକୁ ଚାଲାଣ କରିବା ପାଇଁ ଇଏ ପୁରା ବଡ଼ ଡିଲ୍ କରାଯାଉଥିଲା। ଇଏ ବଡ଼ ର୍ୟାକେଟ୍କୁ ଧରିବାରେ ପୋଲିସ ସଫଳ ହୋଇଛି। ଆପଣ ଇଏ ଚିତ୍ର ଦେଖୁଥିବେ, ଇଏ ପୁରା ସମ୍ପୂର୍ଣ୍ଣ ଭାବେ ଯଦି କହିବା ଶିଳାବତୀ ଗଞ୍ଜେଇକୁ ନେଇକି ବାହାରେ କାରବାର କରାଯାଇଥାନ୍ତା, ଅର୍ଥାତ୍ ଇଏ କୋଟି କୋଟି ଟଙ୍କାରେ ଡିଲ୍ କରାଯାଇଥିଲା ଏବଂ ଇଏ ଡିଲ୍କୁ ଫଣ୍ଡ କରିବା ପାଇଁ କେଉଁଠି ନା କେଉଁଠି ଷଡ଼ଯନ୍ତ୍ର ଏଇ ଯେଉଁ ପୋଲିସ ଧରିବା ପାଇଁ ପ୍ରୟାସ କରିଥିଲା। ଏବଂ ଆପଣ ଦେଖୁଥିବେ ତିନି ଜଣ ଯେଉଁମାନେ କି ଏ ଗାଡ଼ିକୁ ନେଇଥିଲେ ବା ଗାଡ଼ି ନେଇକି କଣ୍ଟେନରକୁ ଯେଉଁ ଆଣିଥିଲେ, ଇଏ ତିନି ଜଣ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତମାନେ, ଯେଉଁମାନେ କି ଏ କଣ୍ଟେନର ଗାଡ଼ିରେ ଆସୁଥିଲେ ଏବଂ କଣ୍ଟେନର ଗାଡ଼ିର ବେଗ ଅଧିକ ଥିଲା ଏବଂ ୟାକୁ ଧରିବା ପାଇଁ କେଉଁଠି ନା କେଉଁଠି ଅବକାରୀ ବିଭାଗ ଟମାଣ୍ଡ, ଅର୍ଥାତ୍ ଖୋର୍ଦ୍ଧା ପାଖରେ ଥିବା ଟମାଣ୍ଡ ଛକରେ ସର୍ଚ୍ଚ ଅପରେସନ୍ କରୁଥିଲା ଏବଂ ଗାଡ଼ିକୁ, ଯେଉଁ ଗାଡ଼ିକୁ ସନ୍ଦେହ କରାଯାଉଥିଲା, ତାକୁ ଧରିବା ପାଇଁ ପ୍ରୟାସ କରାଯାଉଥିଲା। କିନ୍ତୁ ଇଏ କଣ୍ଟେନର ଯେତେବେଳେ ସ୍ପିଡ୍ ଆସୁଥିଲା ଜାତୀୟ ରାଜପଥରେ, ତାକୁ ଧରିବା ପାଇଁ ଅବକାରୀ ବିଭାଗ ଟମାଣ୍ଡ ଠାରୁ ଗୋଡ଼େଇ ଗୋଡ଼େଇ ଆଚାର୍ଯ୍ୟ ବିହାରରେ ଧରିବାକୁ ସଫଳ ହୋଇଥିଲା। ଆପଣ ସିଧାସଳଖ ଦେଖୁଥିବେ ମୋ ହାତରେ ଇଏ ହେଉଛି ସେଇ ଶିଳାବତୀ ଗଞ୍ଜେଇ ରହିଛି, ଯେଉଁଠିକି ପ୍ୟାକେଟ୍ ପ୍ୟାକେଟ୍ ଗଞ୍ଜେଇ, ପାଖାପାଖି ଗୋଟିଏ ପ୍ୟାକେଟ୍ରେ 60ରୁ ଉର୍ଦ୍ଧ୍ୱ ଗଞ୍ଜେଇ ରହିଛି। ଆପଣ ଇଏ ସିଧାସଳଖ ଦେଖୁଥିବେ ଭିଜୁଆଲ ମାଧ୍ୟମରେ କିଭଳି କୋଟି କୋଟି ଟଙ୍କାର ଗଞ୍ଜେଇ ନେଇକି ରାଜ୍ୟ ଏବଂ ରାଜ୍ୟ ବାହାରକୁ ଇଏ ଡିଲ୍ କରିବା ପାଇଁ, ଅର୍ଥାତ୍ ବେପାର କରିବା ପାଇଁ ଇଏ ଆରମ୍ଭ କରିଥିଲେ। କେଉଁଠି ନା କେଉଁଠି ଆକୁ ଧରିବାରେ ପୋଲିସ ସଫଳ ହୋଇଛି ଏବଂ ଅବକାରୀ ବିଭାଗ ସଫଳ ହୋଇଛି, କାହିଁକି ନା ଏଠି ଡ୍ରଗ୍ସ ଏବଂ ଗଞ୍ଜେଇ କାରବାରକୁ ରୋକିବା ପାଇଁ ଅବକାରୀ ବିଭାଗ ନୂଆ ଆପଣେଇଛି, ନୂଆ ପନ୍ଥା ଆପଣେଇଛି। ଆପଣ ସିଧାସଳଖ ଦେଖୁଥିବେ ମୋ ହାତରେ ଆପଣ ଦେଖୁଥିବେ ଇଏ ହେଉଛି ଗୋଟିଏ ଗଞ୍ଜେଇର ପ୍ୟାକେଟ୍ ରହିଛି। ପାଖାପାଖି ଇଏ ପ୍ୟାକେଟ୍, ଗୋଟିଏ ପ୍ୟାକେଟ୍ର ଦାମ 10 ଲକ୍ଷରୁ 8 ଲକ୍ଷ ହେବ, କାହିଁକି ନା ଏଥିରେ ରହୁଛି 3ରୁ 4 କେଜିର ଗଞ୍ଜେଇ। ଇଏ ଶିଳାବତୀ ଗଞ୍ଜେଇକୁ ଏମାନେ ଡିଲ୍ କରାଯାଉଥିଲା ଏବଂ ବାହାରୁ, ରାଜ୍ୟ ବାହାରକୁ ଏବଂ ରାଜ୍ୟ ଭିତରେ ତାକୁ ବ୍ୟବସାୟୀ କରିବା ପାଇଁ ଇଏ ପ୍ରଚେଷ୍ଟା କରାଯାଉଥିଲା। ମୋ ସହଯୋଗୀ ଆପଣ ଦେଖିବା ପାଇଁ ଚାହିଁବି ଯେ ଗୋଟିଏ ପଟେ ବସ୍ତାରେ ଭର୍ତ୍ତି ହୋଇ ରହିଛି ଗଞ୍ଜେଇ ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ଇଏ ଶିଳାବତୀ ଗଞ୍ଜେଇକୁ କୋଟି କୋଟି ଟଙ୍କାରେ ବେପାର କରିବା ପାଇଁ ଏମାନେ ଆସିଥିଲେ। ଏବଂ ମୋ ସିଧାସଳଖ ମୋ ସହଯୋଗୀ ଦେଖେଇବେ, ଇଏ ତିନି ଜଣ ଯେଉଁ କମଳ ଘୋଡ଼େଇକି ଠିଆ ହେଇଛନ୍ତି, ମୁହଁ ଲୁଚେଇକି ଠିଆ ହେଇଛନ୍ତି, ଇଏ କରିତ କର୍ମା ମାନେ ହେଉଛନ୍ତି ସେଇମାନେ ଯେଉଁମାନେ କି କଣ୍ଟେନର ଗାଡ଼ିକୁ ନେଇକି ଆସିଥିଲେ ଏବଂ ଏଥିରେ ପାଖାପାଖି 6 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ରହିଥିଲା, ଯେଉଁଥିପାଇଁ ପୋଲିସ ଅବକାରୀ ବିଭାଗ ଧରିବାର ସଫଳ ହୋଇଛି ଏବଂ ଯାହାର ଆନୁମାନିକ ମୂଲ୍ୟ ମଧ୍ୟ କୁହାଯାଉଛି ଯେ ପାଖାପାଖି 60 ଲକ୍ଷରୁ ବା କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ଅନୁମାନ କରାଯାଉଛି। ବାସ୍ତବରେ ଇଏ ଯେଉଁ ଗଞ୍ଜେଇ ଆସିଥିଲା ବା ଯେଉଁ ଶିଳାବତୀ ଗଞ୍ଜେଇ ଆସିଥିଲା, କେଉଁଠି ନା କେଉଁଠି ଇଏ ଗଞ୍ଜେଇ ଗୋଟିଏ ଜାଗାରେ, ଅର୍ଥାତ୍ ଫୁଲବାଣୀରୁ ଯେତେବେଳେ ଭୁବନେଶ୍ୱରକୁ ଆସିଥିଲା, କେଉଁଠି ନା କେଉଁଠି ଗୋଟିଏ ଜାଗାରେ ଆଡ୍ଡା ହେଇଥାନ୍ତା ଏବଂ ସେଇଠୁ ସେଇ ଗୁପ୍ତ ଜାଗାରୁ ପ୍ରତ୍ୟେକଟି ଗାଡ଼ି, ଗୋଟିଏ ଗୋଟିଏ ଗାଡ଼ି ଆସିଥାନ୍ତା। କାହାକୁ 10 କେଜି ଦରକାର, କାହାକୁ 20 କେଜି, କାହାକୁ 30 କେଜି, କାହାକୁ 50 କେଜିର ଗଞ୍ଜେଇ ଦରକାର ଥିଲା, ସେମାନେ ଗାଡ଼ି ଲଗେଇଥାନ୍ତେ ଏବଂ ଏ କଣ୍ଟେନରରୁ ମାଲ ସେ ଗାଡ଼ିକୁ ଯାଇଥାନ୍ତା ଏବଂ ଛକ ଛକ, ବିଭିନ୍ନ ସହରକୁ ସହର ବୁଲିଥାନ୍ତା ଏ ଗଞ୍ଜେଇ। କିନ୍ତୁ ଆକୁ ଧରିବାରେ ଅବକାରୀ ଟିମ୍ ପୁରା ସଫଳ ହେଇଛି ଏବଂ ବଡ଼ ସଫଳତା ମିଳିଛି ବୋଲି କହିପାରିବା। ଅନ୍ୟପଟେ ଆପଣ ଦେଖୁଥିବେ ଯେ ବାସ୍ତବରେ ଯେଉଁ ତିନି ଜଣ ରହିଛନ୍ତି, ସେମାନେ ହେଉଛନ୍ତି ଦୁଇ ଜଣ ଦଶପଲ୍ଲା ଅଞ୍ଚଳର ଏବଂ ଆଉ ଜଣେ ହେଉଛନ୍ତି ତିଗିରିଆ ଅଞ୍ଚଳର। ତେବେ ଏମାନଙ୍କୁ ଯେତେବେଳେ ଧରାପଡ଼ୁଛି, କେଉଁଠି ନା କେଉଁଠି ଗାଡ଼ି ମାଲିକ କେତେ ରକମର ଟଙ୍କା ନେଇଛନ୍ତି ଏବଂ ଏ ବ୍ୟବସାୟରେ ତାଙ୍କର ସମ୍ପୃକ୍ତି କ'ଣ ରହିଛି, ତାର ସତ୍ୟାସତ୍ୟ ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।